ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? I Hope ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। Welcome back to my channel. ତ ଆଜି ଆମ ଦୁଷ୍ଟର ଆଉ ମୋର ଆଜି ଆସିଲି ଇଣ୍ଟ୍ରୋ ଦେବାକୁ। ସିନା ଗୁଡ୍ ମର୍ଣ୍ଣିଂ କହିଦିଅ। କେମିତି ଅଛନ୍ତି? ଆମେ କାଲି ଆସି ପହଞ୍ଚିଲୁ ଦୁଷ୍ଟ ପାଖକୁ, ଆଉ ଆମେ ବ୍ଲଗିଂ ଷ୍ଟାର୍ଟ କରିନୁ। ଏବେ ସକାଳୁ ସକାଳୁ ବ୍ଲଗିଂ ଷ୍ଟାର୍ଟ କରିଦେଇଛୁ ନା। ଏଠି ଦେଖନ୍ତୁ କେତେ ସୁନ୍ଦର କୃଷ୍ଣଚୂଡ଼ା ଫୁଲ ସବୁ ହେଇଛି, ବଢ଼ିଆ ଲାଗୁଛି। ୱାଓ, ବଢ଼ିଆ ଲାଗୁଛି। ଏବେ ଆମେ ଯାଉଛୁ ମାଛ ପାଇଁ। ଏଇଠି ମାଛ ଦୋକାନ। ଆମ ଦୁଷ୍ଟର ମାମା ପଳେଇଛି ମାଛ ପାଇଁ, ଆମେ ଯାଉଛୁ ପଛରେ ପଛରେ ନା। ମାମା ମାଛ ପାଇଁ ପଳେଇଲେ। ଆମେ ଏବେ ଯାଉଛୁ ସକାଳୁ ସକାଳୁ ମାଛ ପାଇଁ। ସୁନ୍ଦର ଲାଗୁଛି, ଓହୋ ବଢ଼ିଆ ଲାଗୁଛି ନା। କି ସୁନ୍ଦର ଗଛ, ଫୁଲ ପୁରା ଭର୍ତ୍ତି ହେଇଛି, ପୁରା ଫୁଲ ଭର୍ତ୍ତି ହେଇଛି କୃଷ୍ଣଚୂଡ଼ା ଫୁଲ ଗଛରେ, ଦୁଇଟା ଗଛ। ଆମେ ଏବେ ଯାଉଛୁ ମାଛ ନେଇକିରି ଆସିକି ତାପରେ ଭଜା କରି ଆଜି ପଖାଳ ଖାଇବା, ଆଜି ଆଇଁଷ ବାରି। ଏଇଠି ଆସିଯାଇଛି ମାଛ ମାର୍କେଟ ନା। ଚାଲ ମାଛ ନେଇକିରି ତାପରେ ଯାଇ ଦେଖାହେବା ନା ଦୁଷ୍ଟ ନା। ଏଇଠି ହେଉଛି ମାଛ ଦୋକାନ। ଅନେଇଛି ନିତୁଆ, ଅନେଇଛି। ମା ବି ଆସି ପହଞ୍ଚିଗଲେ ମାଛ ପାଇଁ। ଆମ ଦୁଷ୍ଟର ମମି ଏଇଟା। ଶୁଣ, ଏଇଟା କିଏ? ଦେଖି ଦେଖି ରଖ, କ'ଣ କହୁଛି। ଶୁଣ, ଏଇଟା କିଏ? କିଏ ଏଇଟା? କିଏ କିଏ କହ? ଏଇଟା କିଏ କହ? କିଏ ଏଇଟା? କିଏ? ଆଉ କହିବ ବଦମାସ, ଆଉ କହିବ। ହଁ, ତାର ମମି ସେଟା। ପଡ଼ିବୁ ପଡ଼ିବୁ ଦେଖିକି। ନିତୁଆ ମାଛ ନଉଛି, ମାଛ କଟା ହଉଛି, ଆମେ ଏଠି ଟିକେ ବସିଛୁ। ଆଉ ଯା ଯା। ଅଛି ଅଛି, ତୋ ମା ଅଛି, ଏଇ ବା ତୋ ମା। କ'ଣ ଆଣିବ? କୋଉଠି ଯିବା? କୋଉଠି ଯିବା? କୋଉଠି ଯିବା କହୁନୁ? କୋଉଠି କହ କହ, କୋଉଠି କହୁନୁ? କୋଉଠି କହ? ସେ ରାସ୍ତା ସେଆଡ଼େ ଯିବା କହିଲେ ସିନା ଯିବି କୋଉଠି। କୋଉଠି ଯିବୁ କହ, କହ ଯିବା। ତା ମାକୁ କିଛି କହୁନି, କ'ଣ ଲଗେଇଛି ମୋ ସହିତ। ତା ମା ସେଠି ଆରାମସେ ମାଛ
ଯେତେବେଳେ ଯାଉଛି ଡାକ୍ତରଖାନା ଦେଖିବାକୁ, ସେତେବେଳେ ଆଖି କଥାଟା କହୁଛି।
କୋଉଠି ଯିବା କହ? ଏଠି ଯିବ, ଏଠି ଚାଲ। ଏଠି କ'ଣ ଅଛି? ସେଠି ତ ଖାଲି ଗାଡ଼ି ଦେଖ, କେତେ ଗାଡ଼ି ଘୋଡ଼ା ଯାଉଛି ଦେଖ, କେତେ ଗାଡ଼ି ଦେଖ, କେତେ ଗାଡ଼ି ଦେଖ, ମା କେତେ ଗାଡ଼ି ଦେଖ। ଆମେ ଯିବା କେମିତି କହିଲ ରାସ୍ତା କ୍ରସ୍ କରିକି? ଏତେ ଗାଡ଼ି, ଆମେ ରାସ୍ତା କ୍ରସ୍ କରି ଯିବା କେମିତି କହ? ଏ ତଥାପି ଯିବ, ତା ମା ଅଛି ବି ଡର ନାହିଁ ତାର। ଗଗ ଲାଗିଛି, କୋଉଠି ଯିବୁ? ସେ ଜାଣିଛି ମାମା ମାରିଲେ। ହେଁ, ମାମା ଯିବୁ? ଯା, ଆସି ସେଇଠି ବାଟ ଅଛି। କୋଉଠି ଯିବୁ? କୋଉଠି ଯିବୁ? କୋଉଠି ଯିବୁ? କୋଉଠି ଯିବୁ? ମାମା ଯିବୁ, ମାମା ଯିବୁ। ଏ ଧର ଧର, ତାକୁ ଧର, ଏଇ ତାକୁ ଧର। ହଉଛି କହିବା କଥା ନାହିଁ, କଲରଟା ମସ୍ତ ଅଛି। ସେ ମାର୍କେଟ ଯିବ।
ଦୁଇଟା କୃଷ୍ଣଚୂଡ଼ା ଗଛ ଏଇଠିକାର, ଯେମିତି ଏଇଠିକାର ସାନ୍। ଏଇ ଗଛଟାରେ ବି ବହୁତ ଫୁଲ ଫୁଟିଛି। ମୁଁ ଚାଲିଛି ପଛେ ପଛେ ସଉଦା ଧରିକି, ମାଛ ଧରିକି। ତତେ ଦେବିନି ମାଛ, ଶୁଣୁ। ଆସିଲା ଟାଇମ୍ରେ ମୋ କୋଳରେ ଆସିଲା, ଗଲା ଟାଇମ୍ରେ ତା ମାମା କୋଳରେ ଯିବ। ଆରେ ଆମେ ମାଛ ନେଇ ଘରେ ଆସି ପହଞ୍ଚିଗଲୁ। ପଳେଇଲା, ପଶିଗଲା ତା ବଡ଼ ବାପା ରୁମ୍ରେ। ଆଉ ଗୋଟେ ପିଲା ଦେଖନ୍ତୁ, ଟ୍ୟୁସନ୍ ସ୍କୁଲ ଏବେ ଟ୍ୟୁସନ୍ ଯିବ ବୋଲି କାନ୍ଦୁଛି। ଆଉ ଗୋଟେ ପିଲା, ତାର ସାନ ଭଉଣୀ ଟ୍ୟୁସନ୍ ଯିବା ପାଇଁ ବ୍ୟାଗ୍ ଧରିକି ବୁଲୁଛି, ଟ୍ୟୁସନ୍ ଯିବ, ତାକୁ ବୁଝଉଛି। ସେନୁ କୋଉଠି ଯାଉଛୁ? ସ୍କୁଲ ଯାଉଛି। ଏଟା ସ୍କୁଲ ଯିବନି।
ORS ପାଣିଟା ପିଇ।
ସେ ସ୍କୁଲ ଟ୍ୟୁସନ୍ ଯିବ ନାହିଁ। ଆଉ ଏଇଟା କହୁଛି ସ୍କୁଲ ଯିବ, ସ୍କୁଲ ଯିବ।
ଆରେ ପିଇ, କେକ୍ ଦେଇ ଦେଇଛି ବ୍ୟାଗ୍।
ଯାଅ, ପାଠ ପଢିକି ଘଣ୍ଟାଏ ପଢିକି ପଳେଇ ଆସିବ, ହେଲା?
ସେ ଘଣ୍ଟେ ଭିତରେ ପଳେଇ
ହଁ, ଦେଖ ଦେଖ, ବୁନୁ କେମିତି ରେଡି ହେଇକି ବାହାରିଛି ଦେଖ। ସୁନୁ, କୋଉଠି ଯାଉଛୁ? ଇକୁଲ। ଇକୁଲ କଣ ପାଇଁ? କଣ ପାଇଁ ଇକୁଲ କାହିଁକି ଯାଉଛ? ସ୍କୁଲ ଯାବେ କଣ ପାଇଁ? ପାଠ ପଢିବାକୁ। କଣ ପାଇଁ? ପାଠ ପଢିବାକୁ। ମୁଁ ପାଠ ପଢିବାକୁ ଯିବି। ସେ କହୁଛି ମୁଁ ପାଠ ପଢିବାକୁ ଯିବି। ଯିଏ ପାଠ ପଢିବା କଥା ସିଏ ଯିବ କାନ୍ଦୁଛି, ଯିଏ ପାଠ ସିଏ ତା ବୋମାକୁ ଖାଲି କହୁଛି ମୁଁ ପାଠ ପଢିବାକୁ ଯିବି।
ଯା, ଅଧଘଣ୍ଟା ଭିତରେ ପଳେଇ ଆସିବୁ। ଝିଅ ଆସିଲେ କହୁଛି ମୁଁ ଟିଉସନ ଯିବି, ପାଠ ପଢିବିନି। କାଲି ଯାଇଥିଲୁ, କାଲି ପିଇସି ବି ଜାଣିନଥିଲି ଆସିବେ ବୋଲି, ସେଇଥିପାଇଁ ଯାଇଥିଲୁ। ମୁଁ କଣ ଜାଣିନି ତୋ କଥା?
ତୋ ଝିଅ ପାଠ ପଢିବାକୁ ଯିବ, ତା ବମାକୁ କହୁଛି ବମା ମୁଁ ଯିବି ପାଠ ପଢିବାକୁ, ଇକୁଲ ଯିବି, ଇକୁଲ ଯିବି। ସେ ଟ୍ୟୁସନ ଯିବନି। ଏ ସପୋର୍ଟ ମିଳିଗଲା ଆଉ। ଆରେ ଦେହ ଭଲ, 3-4 ଦିନ ଟ୍ୟୁସନ ଯାଇନି ତ, ଯାଉ ଘଣ୍ଟା ଖଣ୍ଡେ ପଢି ଆସୁ। ତା କାକା ଆସିଲା, ଆସିକି କହିଦେଲା ନାଇଁ ସ୍କୁଲ ଯିବା, ଟ୍ୟୁସନ ଯିବା ଦରକାର ନାହିଁ, ହେଲା ବାସ୍ ତାର ସପୋର୍ଟ ମିଳିଗଲା। ଆଉ କ'ଣ ପାଇଲା? ଆଉ ଯେନ୍ ତା କାକା ଆସିଲା, ଯେତିକି କାନ୍ଦୁଥିଲା ଆହୁରି ଜୋର କାନ୍ଦିବା ଷ୍ଟାର୍ଟ କରିଦେଲା। ତା କାକା ମନା କରିଦେଲା ଥାଉ ଯିବା ଦରକାର ନାହିଁ, ବାସ୍ ସେଇ ଘରକୁ ପଳେଇଲା, ଆଉ ଆସିବନି ଏଇ ରୁମ୍କୁ, ଆଉ ଆସିବ ନାହିଁ ଟୋଟାଲ। ତା ମାମା ପାଖକୁ ବିଲକୁଲ ଆଜି ଦିନ ତମାମ ଆସିବନି, ପଳେଇଲା ସେଇ ଖଟ ଉପରେ ଏଥର ରହିବ। ଆଉ ଏମିତି ଚାଲିଛି ଆମ ଘରେ, ଆମ ଘରେ ଏମିତି ଚାଲିଛି, ସେଇ ଯୋଗୁଁ ପାଠ ପଢ଼ାରେ ଜିରୋ ପୁରା। ତୁ କୋଉଠି ଯିବୁ? ଏଇ ସ୍କୁଲ ଯାବେ? ହେଁ, ଏ ତାକୁ ଛାଡ଼ି ଦେଇକି ଆ, ଆକୁ ତ ଅଟକେଇ ଦେଲୁ, ଆକୁ ଛାଡ଼ିକି ଆ, ସ୍କୁଲ ଯାବେ, ଯା ସ୍କୁଲ ଯାବେ, ଯାଉନୁ ସ୍କୁଲ? ଏଇ ବୁଢ଼ୀ ଯା, ଯା ସ୍କୁଲ ଯା।
ସ୍କୁଲ ଯିବୁ?
ସ୍କୁଲ ଯାବେ।
ସ୍କୁଲ କଥା ଦେଖ, ଆଗରୁ ଖୋଲି।
କାନ୍ଦ କୁଆଡ଼େ ଗଲା? ହେଁ, ଏମିତି କରି ଛୁଆଙ୍କୁ ଖରାପ କରୁଛୁ, ବୁଝିଲୁ? କାହିଁ ତା ପଛରେ ପଡୁଛୁ? ପିଲାଟା ସ୍କୁଲ ଯିବ, ପାଠ ପଢ଼ି ଘଣ୍ଟାଏ ଖଣ୍ଡେ ପଢ଼ିକି ଆସିବ, ଦିନ ସାରା ଖେଳିବ, ଗୋଟେ ଘଣ୍ଟା ପାଠ ପଢ଼ିବନି? କ'ଣ କରୁଛ? ମାଛ ଧୁଆ ହେଇଗଲା? ଏବେ ହେଇଛି 10ଟା ପରେ ହବ। ଏବେ ଆଶା ଦେଇଛି ଚା। ମାଛ ଧୁଆ ହେଇଗଲା? ଚିଙ୍ଗୁଡ଼ି କରୁଛ ନା? କାଜୁ ଗୁଡ଼ାକ କାଟିବାକୁ ପଡ଼ିବ। ତାପରେ ଏତେ କଳା କଳା ମାଛ ଗୁଡ଼ା କ'ଣ? ଏତିକି ତେଲ ଦେଇଛି?
ତେଲ ନଥିଲା।
ଆଉ ଟିକେ ତେଲ ସିନା ଆଣିଥାନ୍ତା, ଶଙ୍କରଟା ଖାଇଥାନ୍ତା।
ସିଏ ତାଙ୍କ ପାଇଁ କରିବି ଏ ଯୋଉ ଇଏ।
ବାଇଗଣ ଆଳୁ ଦେଇକି ଟିକେ କରିଦେଲେ ସେ ଖାଇଦେବ ଆଉ।
ଏଇଟା ସେ ଏମିତି ଭଜା ଖାଇପାରିବେ।
ତେଲ ହଉ କର, ଆମକୁ ଭୋକ ହେଇଛି, ଆମକୁ ଟିକେ ଭାତ ଦୁଇଟା ଖାଇବାକୁ ଦେଇଦିଅ, ଆମେ ଖାଇଦେବୁ, ତାପରେ ତେଣିକି ଯାହା କର କର। ଆଉ ଲତି କାଲି ରାତିରେ କଟା ହେଇଗଲା। ଲତି କ'ଣ କରୁଛ ଲତି? କାଲି ରାତିରେ ଲତି କାଟିକି ରଖିଛି, ପୁରା ଗୋଟେ ଗାଙ୍ଗୁଲା ଲତି କାଟିଛି। ଏଗୁଡ଼ା ସବୁ ତ ଖାଇ ହେବନି, ଅଧା ଖିଆ ହେବ, ଅଧା ରଖା ହେଲେ ରାତିରେ ଭଜା ହେବ, କିମ୍ବା ରାତିରେ ଫେର ଚିଙ୍ଗୁଡ଼ି ଆସିକି ହେବ। ଏବେ ଚିଙ୍ଗୁଡ଼ି ଦେଇକି ଅଧା ହେବ।
ତାକୁ ସେ ବସ୍ ଗେଟ୍ଟା କିଏ କାଢିକି ଜାଣେ?
ସିଏ ମତେ କହିଲା ବା, ମୁଁ ସ୍କୁଲ ଯିବି। ଦି ଭଉଣୀକୁ କୁରକୁରି ଧରେଇ ଦେଇଛି, ଆରାମସେ କୁରକୁରି ଆଉ ମୋବାଇଲ ଦେଖିକି ଦି ଭଉଣୀ କୁରକୁରି ଖାଉଛି ଆଉ ମୋବାଇଲ ଦେଖୁଛି। ଦି ଜଣ ଆଜି ରେଡ୍ ରେଡ୍, ଦି ଭଉଣୀ ରେଡ୍ ରେଡ୍, ମ୍ୟାଚିଂ ମ୍ୟାଚିଂ ନା। ଶୁଣୁ, କ'ଣ ଖାଉଛୁ ବୁଢ଼ୀ? ଏ ବୁଢ଼ୀ ଅନା, ଏ ବୁଢ଼ୀ ଶୁଣୁ। ଆମର ମାଛ ଭଜା ପଖାଳ ଖାଇବା ଷ୍ଟାର୍ଟ ହେଇଗଲା। ଆଶାର ଏଠି ଦଳାଦଳି ରହିଲା, ଦଳାଦଳି ହେବ, ଶୁଖୁଆ ଦଳାଦଳି ହେବ କଞ୍ଚା ଲଙ୍କା ଦେଇକିରି। ଆମ ଦୁଷ୍ଟ ପିଲାଟା ଖାଇଲା ପରେ ଆମର ଦଳାଦଳି ହେବ ନୁହଁ। ଝିଅ ତାର ଖାଇ ବସିଲା, ଆଉ ସାନଟା ଆମର ଏଠି ଖେଲୁ ଖେଲୁ ହଉଛି। ଖେଲଣା।
ସରିଯାଉ, ତାପରେ ଖାଇବି।
ଖେଲୁ ଖେଲୁ ହଉଛି ମୋ ଦୁଷ୍ଟ ପିଲାଟା ନା। କିନ୍ତୁ କ'ଣ ଖେଲୁଛୁ, କ'ଣ ଖେଲୁଛୁ ଲୋ? ଏଡ଼ ନା, ଏଡ଼ ନା, ଏ କି ସୁନ୍ଦର! ଏରେ ବାବାଲେ ବାବାଲେ ବାବାଲେ, ଏଲେ ବାବାଲେ। ହେଁ, କେତେ ସଜ ହଉଛି ଏଇଟା। ଏଇ ସୁଟକେସଟା ଆଣିଛି, ତା ଭିତରେ ଏଇ ସବୁ ମେକଅପ୍ ସାମାନ। ଲାଗନା, ତା ସାଙ୍ଗେ ଲାଗନା। ଦେଖେ, ଇଆଡ଼େ ନା। ଆଦିବାସୀ ଝିଅ, ଆଦିବାସୀ ଝିଅ ଲିପଷ୍ଟିକ୍ ଲଗେଇଛି, ଦେଖ ଦେଖ କ'ଣ ଲଗେଇଛି ଦେଖ। ଆଦିବାସୀ ଭଳିଆ ସତରେ ଲାଗୁଛି ଦେଖ। ଦି ହାତ ଲଗେଇ ଦେଇଛି, ମୁଣ୍ଡରେ ଏଇଟା ବାନ୍ଧି ଦେଇଛି। ଆଦିବାସୀ ବାପାର ଆଦିବାସୀ ଝିଅ। ଏଇ ମୋ ଦିଦିକୁ, ମୋ ପିପିକୁ ଧମକେଇଛୁ, ମୁଣ୍ଡ କୁଣ୍ଡଉଛି।
ମାଛ ନିଅ ହାତରେ, ଖାଲି ଭାତଟାକୁ ନେଇଛି।
ଦେ ଦେ।
ଭାତ।
ଆରେ ଏଇଟା ଅଳ୍ପ ଦେ।
ସିଏ ବି ନେଲା।
ତାର ଖେଳୁଥାଉ, ଆମେ ଆମର ଖାଇବୁ। ଆଉ ଗୋଟେ ଭିଆଇପି ଛୁଆ ଡାଇନିଂରେ ବସି ଖାଉଛି। ଭିଆଇପି ପାଖରୁ ଭିଆଇପି ଛୁଆ।
ଏତେ ବୁଝେଇଲା ପରେ ବି ଏତେ ଅଭଦ୍ର ଭଳିଆ ସେ ହଉଛି।
ଚାଲ ଖାଇବ। ଆଶା, ଦଳା କର। ଏଇଟା ଦଳା ହବ, ଶୁଖୁଆ ଦଳା।
ମୁଣ୍ଡଟା କେମିତି
ଗା ଗା ଗା।
ନାଲି ନାଲି ସବୁ ଦିଶୁଛି, ଗୋରି ତତେ ଲାଜ ଛୁଇଁଛି।
ସବୁ ନାଲି ନାଲି, ଚାଲ ଦେଖ, ସବୁ ନାଲି ନାଲି। ଭାଣିଜୀ, ସାନ ଝିଅ, ତାପରେ ମାମା, ଏଇଟା ହେଉଛି ବଡ଼ ଝିଅ, ଏଇଟା ହେଉଛି ବଡ଼ ମା। ସମସ୍ତଙ୍କର ନାଲି ନାଲି ଆସି ସବୁ ଗୋଟେ ଲାଇନରେ ଦେଖୁନୁ, ସବୁ ନାଲି ନାଲି ଗୋଟେ ଲାଇନରେ।
ତ ଆଜି ଶିକାର ଚୁଟି କଟା ହେଇଗଲା। କେତେ ବଡ଼ ବଡ଼ ଚୁଟି କାଟି ଦେଇଛି ଦେଖ, ପଛ ଦେଖ। ମୁଁ କାଟି ଦେଇଛି। ନାଇଁ, ତା ଚୁଟିରେ ମୋର ରାଗ ଥିଲା ବୋଲି ମୁଁ କାଟି ଦେଇଛି। କ'ଣ ପାଇଁ ମୋଠୁ ଲମ୍ବା ଲମ୍ବା ଥିବ ନା ଶିକା? ନାଇଁ, ହଁ, ବହୁତ ଭଲ। ଚୁଟି ଗୁଡ଼ା ପୁରା ଖରାପ ହେଇଯାଇଛି ତାର, ପୁରା ଫାଟି ଯାଇଛି ଚୁଟି ଗୁଡ଼ା, ଯତ୍ନ ନାହିଁ ତାର। ଭଲ ହେଇଛି, ଠିକ୍ ଅଛି ନା, ଭଲ ଦେଖାଯାଉଛି। ଆଉ ଏଇଠି ବସିଛନ୍ତି ନା, ଏଇଠି ବସିଛନ୍ତି ଦିଦି ହେରିକା।
କଥା ବାହାରିନି।
ଏ ଯୋଉ କାଜୁ କ'ଣ?
ଏଇଠି ବସିଛନ୍ତି।
କୁହ କୁହ, କ'ଣ କହୁଥିଲେ କହୁନ କହୁନ।
ତା ଦେହରେ ବଳ ନାହିଁ।
ତ ଦିଦି ହେରିକା ଏଠି କାଜୁ ଛଡ଼େଇବା ପାଇଁ ବସିଛନ୍ତି। ଏଇଟା ହେଲା କାଜୁ ଫଳ।
କାଜୁ।
କାଜୁ ଫଳର କାଜୁ। ଦିଦି ଆଉ ମା ବସିଛନ୍ତି, ଆଉ ଏପଟେ ଦିଦି ରୋଷେଇ କରୁଛନ୍ତି। ତାକୁ ଦଉନି।
ଜିନିଷ ହେଇଗଲା। ମୁଁ ଏମିତି ଯଦି ବାନ୍ଧିବି, ଏଇଟା ଏମିତି ଏତିକି ହବ।
ହଁ, ସୁନ୍ଦର ଲାଗେ ନା। ଏତିକି ଚୁଟି ଠିକ୍ ଅଛି ତମ ପାଇଁ ଏବେ, ଯେହେତୁ ତମେ ନା ଫିଲହାଲ ବଢ଼ଉନ। ଏଇଟା ବଡ଼ ବଡ଼ ଚୁଟି ରଖି କ'ଣ ହବ?
ଏଠି ଲତି ତରକାରୀ ବସେଇ ଦେଇଛି ଆଶା। ମୁଁ ବସେଇଥାନ୍ତି, ଆଶା ବସେଇ ଦେଇଛି। ଏଠି ମୁଁ ସେପଟେ କାଜୁ କାମ କରୁଥିଲି, କାଜୁଟା ଛଡ଼ାଛଡ଼ି କରୁଥିଲି ତ ମାର ମୋର, ସେ ଯୋଗୁଁ ଆଶା ଲତି ତରକାରୀ ବସେଇ ଦେଇଛି। ଲତି ତରକାରୀ ଏପଟେ ହେଇଯାଇଛି। ଆଉ ଏପଟେ ଝୋଳ ତରକାରୀ ବସେଇଛି। ଝୋଳ ତରକାରୀ ବି ହେଇଗଲା। ଏଇଟା କ'ଣ ସଜନା ଦେଇକିରି ଆଳୁ ଦେଇକିରି ବୋଧେ ଝୋଳ କରିଛି। ଏପଟେ କାଜୁ ଛଡ଼େଇକି ରଖିଦେଇଛି, ପେଷ୍ଟ ହେବ ଏବେ। ରଖିଦେଇଛି ଅଧା ଅଧା ଚିଙ୍ଗୁଡ଼ି ଏଇଠି, ଅଧା ଚିଙ୍ଗୁଡ଼ି ଲତିରେ ହେଇଛି। ଆଉ ଏଠି ଆଳୁ ଏବେ କାଟିବି, ଆଳୁ ନେଇଛି, ଆଳୁ ଦିଆହେବ। ଆଳୁ ଦେଇକିରି, ଚିଙ୍ଗୁଡ଼ି ଦେଇକିରି, କାଜୁ ଦେଇକିରି ତରକାରୀ ହେବ। ଏ ତରକାରୀଟା ମୁଁ କରିବି। ମାଆଙ୍କୁ କହିଲି ଟିକେ ଆଳୁଟା ଟିକେ କାଟିଦିଅ, ମୁଁ ଏ ଲତି ତରକାରୀ କାଢ଼ିକି ଲତି ତରକାରୀଟା ବସେଇଦେବି। ଆଉ ଏ ଗୋଟେ ତରକାରୀ ଦାୟିତ୍ୱ ହେଉଛି ମୋର, ମୁଁ କରିବି। ମାଆଙ୍କୁ କହିଲି ଟିକେ, ଆଶା ଯାଇଛି ବାବାଙ୍କୁ କ'ଣ ପାଣି ଫାଣି ଗରମ କରି ନେଇକି ଯାଇଛି ଆଶା। ଆଶା ତା ବାବାକୁ ଜବରଦସ୍ତି ସାବୁନ ଲଗେଇଦେବୁ। ମୋଟେ ସାବୁନ ଲଗେଇବାକୁ କଷ୍ଟ।
ଆମ କଷ୍ଟ ନୁହଁ, ହାତରେ ତ ରୋଗ ଅଛି।
ଅଛି ଯେ, ତମେ ଏମିତିରେ ବି ସାବୁନ ଲଗେଇବାକୁ ତମକୁ ଭାରି କଷ୍ଟ।
ଆଜିକାଲି
ସାବୁନ ଲଗେଇବାକୁ କଷ୍ଟ, ମୋଟେ ସାବୁନ ଲଗେଇବେନି।
ଛିଡ଼ା ନା।
ଭଲସେ ଲଗେଇ ଦିଅ।
ନା, ଭଲ ଦରକାର।
କେତେ ମାସ ହେଲାଣି ସାବୁନ ଲଗଉନି ବୋଧେ ନା?
ଛିଡ଼ା ହୁଅ, ଛିଡ଼ା ହୁଅ।
ନାଇଁ।
ଗୋଡ଼ଟା, ଗୋଡ଼ଟା, ଗୋଡ଼ଟା।
ନା, ତ ଗୋଡ଼ ବାଦେ।
ଗୋଡ଼ ବାଦେ, ଗୋଡ଼ ବାଦେ।
ଆରେ, ଏତ ସାବୁନ ମାରନା ତୁ।
ସାବୁନ ସରିଯିବ, ଏତେ ମାର ନା ସାବୁନ।
ସାବୁନ ଦେ।
ବାବା, ଇଆଡ଼େ ବୁଲ, ଆରେ ବୁଲ। ବାବାଙ୍କ ଆଜି ଭାରି କଷ୍ଟ। ଆଜି ବାବା ପୁରା ଚକାଚକ ହେଇଯିବ ଗାଧେଇକି, ସାବୁନ ଲଗେଇ ଗାଧେଇକି।
ମୁଁ ତ କହୁଛି ଆମେ ଘଷିଦବୁ।
ପୁରା ମଳି ବୋଧେ ବସିଛି ପୁରା ନା?
ଖାଲି ପାଦରେ ଚାଲୁଛନ୍ତି ଯେ।
କି ଅବସ୍ଥା!
ଏ କମ କର।
କମ ଘସ ସାବୁନ, କମ ଘସ, ସାବୁନ ସରିଯିବ। ଆଜି ବାବୁ ପୁରା ଖାଲି ବାବା ଖାଲି ବାସିବ ଆଜି ପୁରା, ନୁହଁ?
ଆସିବ, ମୁଁ ଝାଳରେ ଆସିବ।
ଦେଖ, ଶୁଣୁ, ତୋ ଦାଦାକୁ ଜବରଦସ୍ତି କିନ୍ତୁ ଗାଧେଇ ଦଉଥିଲା।
ଏଇଟା ଏଇଟା।
ଚାଲ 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 ଚାଲ।